ୟା ପରେ ୟା ଯୋଉଠି ବାଜିବ, ଏଇଠି ଗୋଟେ ବାଜିବ ହେଲା।
ମୋ ପୁଅ ଏବେ ପାଣି ବୋତଲ ଖୋଜିବାରେ ଲାଗି ପଡ଼ିଛି, କିନ୍ତୁ ସେ ଏବେ ଭାତ ଖାଉଛି, ସେଥିପାଇଁ ସେ ଲଙ୍ଗୁ ହେଇଛି। ସେଇଟା ନାନୀ ଚୁଡ଼ି। ଏ ବାବା, ଏଙ୍କା ମାମୁଁ ଭାଣିଜି ଫାଇଟିଂ ଲାଗିଥିଲ।
ରହ, ଛୋଟ ପିଲା ସବୁ ଲାଗୁନି।
ଦେଖ ଦେଖ, ଗୁଲୁ କ'ଣ ସବୁ କରୁଛି। ଗୁଲୁ, ମାମୁଁ ଭାଣିଜି କେମିତି ଫାଇଟିଂ ଲାଗୁଛନ୍ତି ଭାତ ଖାଉ ଖାଉ। ଡିସୁମ୍ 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 କରିଦଉଛି।
ମୋ ଫାଟିଯିବ, ମୋ ଫାଟିଯିବ, ତା ମୋ ଫାଟିବ ନା ତମ ଫାଟିବ? ସେମିତି ହନ ଧନ ପିଲା, ସତରେ ଭାରି ଦୁଷ୍ଟ ପିଲାଟେ ଆଉ।
ଗୁଲୁ ନଙ୍ଗୁ ହେଇଛି। ତାପରେ
ଗୀତ ଲଗାଉନା ତାହେଲେ।
ଏଇଥିରେ ଆଉ ଗୀତ, ଏଇଟା ରେକର୍ଡ଼ିଂ ହେଇଛି ନା, ଆଉ ଏବେ ଗୀତ ହେଇପାରିବନି।
Catch me ଘୋଲା।
ହଁ।
ଏ ନନ୍ଦା ମୁଣ୍ଡା।
ସିଏ ତମ ଫୋନରେ କାମ କଲାଣି, ଦେଖୁଛ ଟି?
ନନ୍ଦା ମୁଣ୍ଡା।
ସିଏ କହିଲାଣି ତମ ଫୋନକୁ ତା କଭର ଖୋଲିବ ବୋଲି।
ହଁ।
ମୋ ଫୋନଟାକୁ କଭର ଦେଖିଲା।
ଖାଇଛୁ ନା ଖାଇନୁ? ଆ ଗଲୁ, ଯା ଶୀଘ୍ର ଖା, ଖାଇକି ଆ ଯା।
ରହ ଟିକେ।
ଆମେ ଯାଉଛୁ, ଟାଟା। ମମି, ଚାଲ ଯିବା, ଚାଲ ଯିବା, ତୁ ଖା, ଆମେ ଯାଉଛୁ। ହଁ, ଭାଇ ବି ଯିବ।
ଭାଇ ଯିବ।
ଭାଇ ଭାଇ।
ପାଣି।
କୋଉଠି?
ଗୋଟେ ତ ମୋର ଗୋଟେ ବୋତଲକୁ ଚାହିଁଛି।
ମୁଁ କହିଲି ଯିବୁ କଣ କରିବୁ?
ହଁ, ନାନୀ ଦେବେ।
ଟଙ୍କା ଖାଉନି କି ଆମକୁ ଛାଡୁନି। କଣ ହଉଛନ୍ତି ଲୋ ମା?
ସେ ଖାଲି ବାଡ଼ିଆ ପିଟା ମିଶିନି। ବୋତଲଟା ଦିଅ।
ହଁ।
ଯେ ସେ ଆମକୁ ଦୁ। ହଁ।
ତୁ ଦଉନୁ ଆଉ ଗୋଟେ କାକା ନୁହଁ ଦେବ, ଆଉ ଗୋଟେ ବଢିଆ ବୋତଲ ତୋ ପାଇଁ ଦେଇଦେ, ଦେଇଦେ। ଦେଖ କେତେ ଖୁସି ହଉଛି। ଆଉ ଆମେ ଆଣିବାନି।
ଖାଲି ଦୌଡୁ ଦୌଡୁ।
ତୁ ସେଇଟା ନେ, ଦେବ ଯେତେବେଳେ ଆଣିବ, ତୋ ନନା ଆଣିବ, ଆମେ ନେଇଯିବୁ।
ଆଉ ଦବୁ?
ଆଉ ଦବୁନୁ।
ମୁଁ ବଢିଆ ତାହେଲେ।
ହେଲା।
ଏଇଟା ତ ଗନ୍ଧ କରିଦେଇଥିଲା ଗଗ। ତେବେ ଆମେ ମାଛ ପିଉଛୁ।
ସେଇଥିପାଇଁ ମା ଝିଅ ପିଉଛନ୍ତି।
ଜୟ ଜଗନ୍ନାଥ, ମୁଁ ଝୁମୁରି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଝୁମୁରି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା, ମୁଁ ଆଜି ଗୋଟେ ନୂଆ ପ୍ରକାର ରେସିପି କରୁଛି। ସେଇଟା ହେଉଛି କଦଳୀ ଭଣ୍ଡା, ଯେଉଁଟାକି ଓଡ଼ିଆମାନଙ୍କର ଫେଭରେଟ୍ ଖାଦ୍ୟ। ସେଇଟା ସମସ୍ତଙ୍କ ବାଡ଼ି ବଗିଚାରେ ମଧ୍ୟ ସେଇ ଜିନିଷଟା ମିଳିପାରେ, ଯେଉଁମାନଙ୍କର କଦଳୀ ଗଛ ଆଭେଲେବୁଲ୍ ଥିବ। ତାହେଲେ ଆସନ୍ତୁ ଦେଖିବା ସେ କଦଳୀ ଭଣ୍ଡାରେ ମୁଁ ସବୁ କ'ଣ ସବୁ ଆଇଟମ୍ କରୁଛି। ଦେଖନ୍ତୁ, କଦଳୀ, ଏଇଟା ହେଉଛି କଦଳୀ ଭଣ୍ଡା। ମୁଁ ତାକୁ ଅଲରେଡ଼ି କରିସାରିଛି, ତାକୁ ବାଛି ଦେଇଛି। ଏଥିରୁ ଏମିତି ଗୋଟେ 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 ଅଛି, ଡେମ୍ଫ ଭିତରେ ଅଛି, ଧଳା ଡେମ୍ଫ ଟିକେ ଦେଖୁଥିବେ ହେଲା। ଏ ଡେମ୍ଫଟାକୁ କାଢ଼ିଦେବାକୁ ପଡ଼ିବ। ଡେମ୍ଫଟାକୁ କାଢ଼ିଦେଲେ ତ ବଡ଼ା କର ବା ତରକାରୀ କର, ତାକୁ ଟେଷ୍ଟ ଆସେ, ନହେଲେ ଭଲ ଲାଗେନି, ସିଝେନି ଡେମ୍ଫଟା। ଦେଖୁଛନ୍ତି, କାଢ଼ିଦେଲି ମୁଁ। ମୁଁ ଆକୁ ଆଜି ବଡ଼ା କରିକି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଯଦି ବି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତାପରେ କହିଦେଉଛି କି ମୋ ଭିଡ଼ିଓଟିକୁ ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ କରନ୍ତୁନି, ଯାହାଫଳରେ କି ମୋର ସବସ୍କ୍ରାଇବ୍ ଗୁଡ଼ାକ ମାଇନସ୍ ମାଇନସ୍ ହେଇ ହେଇକା ଯାଉଛି। ପୁରା କମ୍ପ୍ଲିଟ୍ କରିକି ମୋ ଭିଡ଼ିଓଟିକୁ ଦେଖନ୍ତୁ ପ୍ଲିଜ୍।
କୁଆଡ଼େ ଯିବ? ସେପଟକୁ ଯିବ? ନାଇଁ, ସେପଟକୁ ଗଲେ କିଛି କାମରେ ଆସିବନି। ଏମିତି ବସିକି ଭଣ୍ଡା ଫୁଲ ଗୁଡ଼ାକୁ ବାଛିଦେବା, ତାପରେ ତାକୁ ବଡ଼ା କରିବା।
ତମେ ଆକୁ କରିଦିଅ, ତାପରେ।
ମୋ ନାତୁଣୀ, ମୋ ପୁଅ କିରି ଏଇଠି ଫାଇଟିଂ କରୁଛନ୍ତି, ମୋ ପାଖରେ ବସିଛନ୍ତି।
Catch me.
ଧନ।
ମୁଁ ଏଇଟା
ଧନ।
ତୁ ବା ତ ସବୁବେଳେ।
ମୁଁ ଏବେ କଦଳୀ ଫୁଲ ବଡ଼ା କରୁଛି, କଦଳୀ ଭଣ୍ଡାର। ଦେଖନ୍ତୁ କ'ଣ କେମିତି କଲି। ସେ କଦଳୀ ତା ପେଣ୍ଠ ଗୁଡ଼ା ବାହାର କରିସାରିଲା ପରେ ତାକୁ ମୁଁ ହେମଦସ୍ତାରେ ଛେଚିଦେବ, ନଚେତ ଗ୍ରାଇଣ୍ଡିଙ୍ଗ କରିଦେବ ତାକୁ। ସେ ଗୋଟେ ଅଳ୍ପ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିବ, ପୁରା ପ୍ଲେନ୍ କରିବନି କିମ୍ବା ପାଣି ଦେଇକି ତାକୁ ବାଟିବନି। ତାକୁ କାଢ଼ି ଦେଇକି ରଖିଦେବ। ଅଳ୍ପ କିଛି ଅରୁଆ ଚାଉଳ, ଜିରା, ଅରୁଆ ଚାଉଳଟା ଆଗତୁରା ବତୁରେଇ ଦେଇଥିବ, ଜିରା ଟିକେ, ଶୁଖିଲା ଲଙ୍କା ପକେଇକି ଯଦି ବାଟିବ ବାଟିବ, ନଚେତ ଲଙ୍କା ଗୁଣ୍ଡ ଦେଇଦେବ। ଯଦି ଛୁଆମାନେ ଯଦି ଖାଇବାକୁ ଚାହିଁବେ, ତାହେଲେ ଲଙ୍କା ଗୁଣ୍ଡ ପଛରେ ମଧ୍ୟ ଆଡ଼୍ କରିପାରିବେ। ସେ ବଟା ଦିହରେ ଯୋଡ଼େ ପିଆଜ କାଟି ଦେଇକି ପକାଇଦେବ। ଦେଖନ୍ତୁ,
ଯୋଡ଼େ ମୁଁ ପିଆଜ ପକାଇ ଦେଇଛି। ଆଉ ସେଥିରେ ହଳଦୀ ଗୁଣ୍ଡ ଟିକେ, ଲୁଣ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବାକୁ ଦରକାର, ସେତିକି ପକାଇ ଦେଇକି ତାକୁ ସବୁ ଯାକ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ତାୱାରେ ତେଲ ଦେଇଦେବା। ମୁଁ ସେଗୁଡ଼ା କିଛି ଦେଖେଇ ପାରୁନି। ତେଲ ଦେଇଦେବା। ତେଲ ଦେଇ ଦେଇକି ତାକୁ ଏମିତି ପିଠା କଲା ଭଳିଆ ଛୋଟ ଛୋଟ କରିକି ତାକୁ ବଡ଼ା ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୋର କେତେ ସୁନ୍ଦର ସୁନ୍ଦର ବଡ଼ା ସବୁ ହେଇଯାଇଛି। ଏଥିରେ ମୁଁ ଲଙ୍କାଗୁଣ୍ଡ ପକେଇନି, ମୁଁ ପୁଅ ପାଇଁ କରିଛି। ପାଟିକି ଆକ୍ଚୁଆଲି ସ୍ୱାଦ। ଗ୍ୟାସଟାକୁ ପ୍ରାୟ ଟାଇମ୍ ସ୍ଲୋରେ ରଖିକି ବଡ଼ାଟା କଲେ ଟେଷ୍ଟି ହୁଏ। ଏତିକି ଏତିକି ପିଠଉ ନେଇଯିବ। ନେଇଯାଇକି ତାକୁ ଏମିତି ଦାବିଦେବା ଛୋଟ ଛୋଟ ଗୋଲାକାର କରିକି। ପିଆଜ ପଡ଼ିଛି ନା, ସେଥିପାଇଁ ତାର ଟେଷ୍ଟଟା ବଢ଼ିଆ ଆସିବ। ଆ ଦେହରେ ଆଉ କୌଣସି ମସଲା ଫସଲା କିଛି ବି ଆଡ଼୍ କରିବେନି। ଏତିକିରେ କରିକି ଦେଖନ୍ତୁ ନା, ଛୋଟ ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ହାତ ଚାଟିକି ହିଁ ଖାଇବେ। କଦଳୀ ଭଣ୍ଡା ରେସିପି। ତା ଉପରେ ପୁଣି ଟିକେ ତେଲ ବୁଲେଇଦେବା। ଦେଖିଲେ କେତେ ସୁନ୍ଦର ହେଇଗଲା। ମୋ ପୁଅ ଏବେ ଯାଇଛି ବୁଲିବା ପାଇଁ। ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍।